କୂର୍ମଞ୍ଜଳି କର୍ମଣ ମୂର୍ଖଂ ଛନ୍ଦାନୁବୃତ୍ତ୍ୟା ଚ ଯଥାର୍ଥ ତେନ ପଣ୍ଡିତମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାରର କରୁଣ ନିବେଦନ। ଯେଉଁ ମିତ୍ରମାନେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କ ପରିବାର ହସ ଖୁସି ଆନନ୍ଦରେ ପରିପୂର୍ଣ୍ଣ ରହୁ। ମାତାରାଣୀ ସମସ୍ତଙ୍କ ଉପରେ କଲ୍ୟାଣ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ସମସ୍ତଙ୍କ ଉପରେ ସ୍ନେହ ଆଶୀର୍ବାଦ ରହୁ। ତେବେ ଜଗତର ନାଥ ଜଗନ୍ନାଥ ଏ ବିଶ୍ୱରୁ ମଧ୍ୟ ସମସ୍ତ ପ୍ରକାରର ବିପଦ ନଷ୍ଟ କରନ୍ତୁ, ବିପଦକୁ ହଟେଇ ଶାନ୍ତି, ସୁଖ, ଆନନ୍ଦର ଲହରୀ ଏ ବିଶ୍ୱରେ ଖେଳିଯାଉ। ତେବେ ଦର୍ଶକ ବନ୍ଧୁ, ଚାଣିପୁତ୍ର ଚାଣକ୍ୟ ଏହି ଶ୍ଲୋକ ମାଧ୍ୟମରେ କହିଲେ ଯେ ଲୁବ୍ଧମର୍ଥେନ ଗୃହ୍ଣୀୟାତ୍ କୂର୍ମଞ୍ଜଳି କର୍ମଣ, ଅର୍ଥାତ୍ କେଉଁ ଲୋକକୁ କେଉଁପରି ଭାବରେ ବଶ କରିବେ ସେ ବିଷୟରେ ଚାଣିପୁତ୍ର ଚାଣକ୍ୟ ଚାଣକ୍ୟ ନୀତିରେ ପ୍ରଦର୍ଶନ କଲେ ବା ଲେଖିଗଲେ। ଲୋଭୀ ବ୍ୟକ୍ତିକୁ ଅର୍ଥ ଦ୍ୱାରା ବଶୀଭୂତ କରିବାର ଆବଶ୍ୟକତା ଅଛି। ଲୋଭୀ ଲୋକ ଆପଣ ଯେତେ ଖାଇବାକୁ ଦେଲେ ଶାନ୍ତି ହେବନି। ସେ ବ୍ୟକ୍ତି ବିଶେଷ କେବଳ ଅର୍ଥର ଲୋଭଗ୍ରସ୍ତ ବ୍ୟକ୍ତି ବିଶେଷମାନଙ୍କୁ ବା ଲୋଭୀ ପ୍ରକୃତିର ବ୍ୟକ୍ତି ବିଶେଷମାନଙ୍କୁ ଭଲ ଖାଇବା, ଭଲ ପିନ୍ଧିବା, ଭଲ ପକେଟ ଖର୍ଚ୍ଚ ଦେବା, କୌଣସି କାର୍ଯ୍ୟ କରେଇଦେଲେ ତାର କିଛି ପାରିଶ୍ରମିକ ଆଉ ଟିକେ ଅଧିକା ଦେବା। ତେଣୁ ଲୋଭୀ ବ୍ୟକ୍ତି ଅର୍ଥ ଦ୍ୱାରା ବଶୀଭୂତ ହୁଏ। କୋପୀ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ କ୍ରୋଧୀ, ସେମାନେ ଯୋଡ଼ ହସ୍ତ ଦ୍ୱାରା, ଅର୍ଥାତ୍ ଆଜ୍ଞା ଆଜ୍ଞା ଏହିପରି ଭାବରେ ଯୋଡ଼ ହସ୍ତ ଦ୍ୱାରା ସେମାନଙ୍କୁ ବଶୀଭୂତ କରିବାର ଆବଶ୍ୟକ ଅଛି। ଖଳ ବ୍ୟକ୍ତି ବିଶେଷ ସେମାନଙ୍କୁ ଆପଣ ଓନ୍ଲି କପଟ ଦ୍ୱାରା ହିଁ ବଶୀଭୂତ କରିପାରିବେ। ମାୟା ରୂପକ ବଚନ ଦ୍ୱାରା ସେମାନଙ୍କୁ ଆପଣ ବଶୀଭୂତ କରିପାରିବେ। କିନ୍ତୁ ବିଦୁଷ ଜନ, ଜ୍ଞାନୀ ଜନ, ପଣ୍ଡିତ ଜନଙ୍କୁ ସତ୍ୟ କହିବା ଦ୍ୱାରା ଆପଣ ସେମାନଙ୍କୁ ବଶୀଭୂତ କରିପାରିବେ। ତେବେ ଚାଣିପୁତ୍ର ଚାଣକ୍ୟ ଏ ଶ୍ଲୋକ ମାଧ୍ୟମରେ ଦର୍ଶେଇଲେ ଯେ ଲୋଭୀକୁ ଅର୍ଥ ଦ୍ୱାରା, କୋପୀକୁ ଯୋଡ଼ ହସ୍ତ ଦ୍ୱାରା ଏବଂ ଖଳ ପ୍ରକୃତିକୁ କପଟ ଦ୍ୱାରା, କିନ୍ତୁ ଜ୍ଞାନୀ, ପଣ୍ଡିତ, ସାଧୁ, ବିଜ୍ଞ ବ୍ୟକ୍ତି ବିଶେଷମାନଙ୍କ ନିକଟରେ ସତ୍ୟ ପରିପ୍ରକାଶ କରି ସେମାନଙ୍କୁ ବଶୀଭୂତ କରିହେବ ବା ସେମାନଙ୍କୁ ଜୟ କରିହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ନିଜେ ଦୈନନ୍ଦିନ ଚଳଣି ମଧ୍ୟରେ ବିଭିନ୍ନ ପ୍ରକାରର ବ୍ୟକ୍ତି ବିଶେଷ ମଣିଷ ଜୀବନରେ ଆସୁଛନ୍ତି ଏବଂ ସେମାନଙ୍କ ସହିତ କିପରି ବ୍ୟବହାର କରିବା ସେ ବିଷୟରେ ଚାଣିପୁତ୍ର ଚାଣକ୍ୟଙ୍କର ଏ ଶ୍ଲୋକଟି ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ସହିତ ପୂର୍ବରୁ ଯୋଡ଼ି ହୋଇ ରହିଛନ୍ତି, ସେମାନେ କମେଣ୍ଟ ଦେବାକୁ ବା କେଉଁ ବିଷୟ ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଧର୍ମବାଣୀ ଭିତ୍ତିକ